ଆଜି 11ଟା ବେଳେ ଯାଇଛି, ଆଜି ରାତି ଆସିବନି, କାଲି ସକାଳେ, କାଲି ଦିନ, କାଲି ସନ୍ଧ୍ୟାବେଳ, କାଲି ରାତି। ନା କାଲି 8ଟା 9ଟା କହୁଛନ୍ତି, ମାନେ 10ଟା 11ଟା ତ ହେବ। ପାଣି କେଉଁଠୁ ହେଲା? ଥିଲା ଏଇଟା, ଏଇ ଯେଉଁ ଗାଈ ଯେଉଁଟା ଖାଉଛନ୍ତି ଥିଲା ନା ଆମେ ଆଣିଲେ ସେଇଠୁ ନା? ରାତି 11:30ରେ ଆମେ କୁଆଡ଼େ ଆସିଛୁ ପାଣି ପାଇଁ। ଆଜି ବାବା ଏସି ନାହିଁ, ଏଇଠି ଶୋଇବାକୁ ପଡ଼ିବ। ଆମେ ସମସ୍ତେ ତ ଏଇଠି ଦେଖ, ସମସ୍ତେ ଏଇଠି, ଆରୁ ଏଇଠି, ଆମ କ୍ୟାମେରା ଭାଇମାନେ ଏଇଠି। ସକାଳୁ ମୁଁ ନେଇ ଆସିଛି ଏ ଦଉଡ଼ିଟା, ପ୍ଲାଷ୍ଟିକ୍ ଦଉଡ଼ିଟା, କାହିଁକିନା ଆକୁ ବାନ୍ଧିବାର ଅଛି। ଏ ଚାରିଆଡ଼େ ଖେଳେଇ ଯାଉଛି, ଯାହାଫଳରେ ବର୍ଷା ହେଲେ ପତ୍ର ଗୁଡ଼ା ଓଜନ ହେଇଯାଉଛି, ଭାଙ୍ଗି ପଡ଼ୁଛି। ମାନେ ମୋତେ ଲାଗୁଛି କି ଭାଙ୍ଗିଯିବ ଗଛଟା। ତାଠୁ ବେଟର୍ ଆମେ ଗୁଡ଼େଇକି ରଖିଦେବା। ଭାବୁଥିଲି ସାଇଡ଼୍ ସାଇଡ଼୍ରୁ କାଟିଦେବି, କିନ୍ତୁ କାଟିଲେ ଅସୁନ୍ଦର ଦେଖାଯିବ। ମୋତେ ଏ ଜାଗାଟା ଛାଇ ବି ଦରକାର। ଫିର୍ ବି ହେଲା ନାହିଁ, ଆହୁରି ଗୋଟେ ଉପରକୁ ବାନ୍ଧିବାକୁ ପଡ଼ିବ। ଆରେ ବାପରେ, ବର୍ଷକେ ଭିତରେ ବହୁତ ବଢ଼ିଛି ସିଏ। ବାସ୍, ଏଇଟା ଠିକ୍ ହେବ, ସେ ଆଉ ଭାଙ୍ଗିବନି ଗଛଟା। ବର୍ଷା ଦିନଟା ସରୁ, ଓଦା ହେଇଯାଉଛି ନା, ପତ୍ର ଗୁଡ଼ା ଏତେ ଓଜନିଆ ହେଇଯାଉଛି। ବର୍ଷା ଦିନ ସରିଲା ବେଳକୁ ଇଏ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେଇଯାଇଥିବ ଗଛଟା, ତାପରେ ଆମେ କାଟିଦେବା ଏଇଟା। ଏ କାର୍ଟୁନଟା କିଏ କିରେ? କାର୍ଟୁନଟା କିଏ ଆସିଛି ମୋ ସାଥିରେ ମାର୍କେଟ ବା? ହଁ, ଆମେ ଆକ୍ଚୁଆଲି ଆସିଛୁ ଦୋକାନକୁ, ଷ୍ଟିଲ୍ ଘର ଦୋକାନକୁ। ଆମକୁ ନେବାର ଅଛି ଷ୍ଟିଲ୍ ବାଲ୍ଟି। ବାଲ୍ଟି ନେବାର ଅଛି ଡଗ୍ ମାନଙ୍କ ପାଇଁ, ଛଅଟା ଘରେ ଛଅଟା ରଖିବା ପାଇଁ। ନାଇଁ, ହଁ, ତିନି ଦୁଇ ପାଞ୍ଚଟା, ଛଅଟା ନେଇଯାଇଥିବା। ଏଇ ଟାଇପ୍ର ବାଲ୍ଟି, ତାକି ମଜବୁତ ହେବ। ଖୁବ୍ ଫିଙ୍ଗି ଦେଉଛନ୍ତି। ଏଇ ଟାଇପ୍ର ନେଇଗଲେ ଆମେ ତାକୁ ପାଣି ଦେବାକୁ ଆମକୁ ସୁବିଧା ହେବ। କିନ୍ତୁ ଏ କାର୍ଟୁନଟା ଦେଖ ତ, ମୋ ସାଥିରେ ଆସିଛି କାର୍ଟୁନଟା କିଏ? କାର୍ଟୁନଟା କିଏ? ମୋ ହେଲମେଟଟା ପିନ୍ଧିଛି କାର୍ଟୁନ। ବାପରେ ବାପ, କେତିକି ବଡ଼ ଦୋକାନଟା ବି, ଖାଲି ଜିନିଷ ହିଁ ଜିନିଷ ତାଙ୍କର। ଆ ଭିତରେ କେଉଁଠି ଠିକ୍ କରିବ, କେଉଁଟା କ'ଣ, ଖାଲି ତ ଷ୍ଟିଲ୍ ଜିନିଷରେ ଭାଇ। ଆହୁରି ଅଛି ନା କ'ଣ ଉପରକୁ? ତାଙ୍କ ଘର ପାଇଁ ପାଞ୍ଚଟା, ଘର ପାଇଁ ପାଞ୍ଚଟା ହେଇଗଲା। ଏବେ ନେଇକି ଯିବା ଘରକୁ, ଲେଟ୍ ହେଲାଣି। ସେମିତିରେ ବି ବହୁତ ଲେଟ୍ ହେଲାଣି, ଆଜି ଯିବାକୁ ପଡ଼ିବ। ଆଜି ମୁଁ ଆସିଥିଲି ଡଗ୍ ମାନଙ୍କ ବାଲ୍ଟି ପାଇଁ। ପୁରା ଆମେ ଅଧା ବାଟରେ ଅଛେ, ଗରମ ହେଉଛି, ସେଥିପାଇଁ ପାଖରେ ଗଲେ ଖରାରେ ଛିଡ଼ା ହେବାକୁ ପଡ଼ିବ। ସେ ଟ୍ରେନଟା ଯାଇସାରୁ ଆମେ ଯିବା। ହଁ, ଟ୍ରେନଟା ଯାଇସାରୁ ବେଟା, ଆମେ ଯିବା। ହେଲା, ଗଛ ଛାଇରେ ଛିଡ଼ା ହେଇଛୁ ଆମେ, ଆଉ କ'ଣ କରିବୁ? ସେ ଟ୍ରେନ୍ ତ ଯାଉଛି, ସେଇ ପାଖକୁ ଗଲେ ବେଶୀ କଷ୍ଟ ନାଇଁ ବେଟା? ଏ ଭଗବାନ, ଏଟା ବାଡ଼ିଦେ, ବାଡ଼ିଦେ, ବାଡ଼ିଦେ। ଭଗବାନ, ଯାହା ହଉ ବଞ୍ଚିଗଲେ। ଏ ଭଗବାନ, ମୁଁ ପୁରା ପାଟି ପଡ଼ିଗଲା ଏକାଥରେ। ଏଇ ତମେ ବାଳୁଙ୍ଗା ଗୁଡ଼ାକରେ ଜାଣିପାରତେ ନାହିଁ, ଇଆଡ଼େ ଆସ। ଜାଣିପାରା ତାଙ୍କୁ କେତେ ଜୋର ଭୋକ କଲେଣି ମୋ ଛୁଆ ଗୁଡ଼ାଙ୍କୁ। ମୁଁ ପଳେଇଛି 2 ଘଣ୍ଟା ହେଲାଣି। ଏଇ ଦେଖ, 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 ନେ ଏଇଠିକା, ଏଇଠିକା, କୁଆଡ଼େ ଉଡ଼ିବା ଦରକାର ନାହିଁ ପାଗଳ ଗୁଡ଼ିକର। ଯା ସେଇ ଭିତରେ ଖାଇବୁ। ହଁ, ସବୁବେଳେ ଉଡ଼ି ଯାଉଛି ବେ ପାଗଳ, ଯା ସିଆଡ଼େ ଯା। ତୁ ଧରିବୁ ର, ତାଙ୍କୁ ଭୋକ ହଉଛି, ଆଗ ସେ ଖାଇ ଦିଅନ୍ତୁ ବାବା। ଖାଇସାରିଲା ବୋଧେ। ଏଇ ସାଇଜଟା ଠିକ୍ ହବ ଛୁଆମାନଙ୍କ ପାଇଁ, କାହିଁକିନା ପାଣି ପାଇଁ ଆକ୍ଚୁଆଲି ସବୁଦିନ ହଇରାଣ ତ, ସବୁଦିନ ଫିଙ୍ଗି ଦେଉଛନ୍ତି। ଦେ ପାଣି ଫୁଲ୍ କଲୁ। ଆମର ଲାଇଗର ସେଇ ବେଡ଼ସିଟ୍ ଗୁଡ଼ା ଖାଇ ଦେଇଥିଲା, କମ୍ବଳ ଗୁଡ଼ା ଖାଇ ଦେଇଥିଲା ବୋଲି ଆମର ଜଣେ ହାଇଦ୍ରାବାଦରୁ ଭାଇ, ଅଧିକାରୀ ଭାଇ ଆମ ପାଇଁ ପଠେଇ ଦେଇଛନ୍ତି କମ୍ବଳ ଦୁଇଟା। ଦେଖ ଏଇଟା କିଏ? ଆଉ ଗାର୍ଲଫ୍ରେଣ୍ଡ କ'ଣ ପଚାରିଲେ?
ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନାହିଁ ଏତେ ଦୂର।
ଗାର୍ଲଫ୍ରେଣ୍ଡ ନାହିଁ?
ନାଇଁ।
ସେଟା କିଏ, ତୋ ଭଉଣୀ?
ନା।
କାଇଁ ଛାତେ ମୋ ଦେହ ଛୁଇଁ କହୁଛ ତୋ ଭଉଣୀ?
ନା।
କାଇଁ ମୋ ଦେହ ଛୁଁ କହୁଛ ତୋ ଭଉଣୀ?
ହେବନି।
ହେଁ, ହବନି?
ମରିଯିବ।
ମୁଁ ମରିଯିବା। କିଛି ବି ନଥିଲା, ହଠାତ୍ ବର୍ଷା ଆସିଲା, ପୁରା କାଚି ଦେଇକି ଗଲା। ପୁରା 10 ମିନିଟ୍ରେ ପୁରା ବୁଡ଼େଇ ଦେଲା, ପୁଣି 10 ମିନିଟ୍ ପରେ ପୁରା ଛାଡ଼ିଦେଲା। ତ କ'ଣ ଯାଇନୁ ରେ ଗେଟ୍ ପାଖକୁ? ଗେଟ୍ଟା ମିସ୍ କରୁଛୁ। ଏ ଭୂତ, ସିଆଡ଼େ କୁଆଡ଼େ ଯାଉଛୁ ରେ? କ'ଣ ହେଉଛି କ'ଣ ତମର? ବାହାରକୁ ନାଇଁ ରେ ବାବା, ନାଇଁ, ବାହାରକୁ ନାଇଁ। ଆକ୍ଚୁଆଲି କାଲି ଯେଉଁ ମେଲ୍ଟା ଆସିଥିଲା, ସେ ଏତେ ଡରିଲା ଯେ ତାକୁ ଭାଇମାନେ କାଲି ରାତିରେ ଆସିଥିଲେ, ତାଙ୍କର ସନ୍ଧ୍ୟାବେଳେ ଆସିଥିଲେ ଛୁଆମାନଙ୍କୁ ଖାଇବାକୁ ଦେବାକୁ, ସେ ତାକୁ ନେଇକି ପଳେଇଛନ୍ତି। ଏତେ ଡରୁଛି ସେ, ବିଲକୁଲ ଏତେ ଡରିଲା ଯେ କେଉଁଠି ବସିଲା ବି ନାହିଁ। 2 ଦିନ ଦେଢ଼ ଦିନ ପରେ ଚୁପଚାପ ହେଇକି ବସିଲା। ଆରେ କିଏ ଆଧରୁ ଟିମ୍ ଟିମ୍, କିଏ ଲଡ଼ୁ ଜାଣି ହେଉନି। ଆଚ୍ଛା, ସେଇଟା ଟିମ୍ ଟିମ୍ ବୋଧେ, ଏଇଟା ଟିମ୍ ଟିମ୍ ବୋଧେ। ହଁ, ଏଇଟା ଟିମ୍ ଟିମ୍, ଏଇଟା ଲଡ଼ୁ। ଇଏ ଯେମିତି ଖେଳୁଛନ୍ତି, ବସୁଛନ୍ତି, ମସ୍ତ ଅଛନ୍ତି। ସିଏ କିନ୍ତୁ ନାଇଁ ରେ ବାବା, ତାର ମନ ଦୁଃଖ 24x7 ତାର ମନ ଦୁଃଖ ରହିଲା। ସେ ତା ସହିତ ସେ ତ ପଳେଇଛି ପଳେଇଛି, ତା ସହିତ ଗୋଲ୍ଡି ବି ପଳେଇଛି, କାହିଁକିନା ଗୋଲ୍ଡି ଏବେ ଆସିଛି ହିଟ୍ରେ, ତ ତାକୁ ସେ ନେଇଯାଇଛନ୍ତି। ଆରେ ବାବା, ଆରେ ବାବାରେ, ଅସନା କରି, ଅସନା କରି, ଅସନା କରି, ଅସନା କରି, ଏତେ ଜୋର ସେ ଲାଇଗର। ବାବୁ ଆଜି ଆମର ଫାର୍ଷ୍ଟ ଟାଇମ୍ ଯାଇଥିଲେ ସ୍କୁଲ, ସେ ବି ଏତେ ଦିନ ସ୍କୁଲ ଛୁଟି ହେଲା ପରେ। ଓ କି କଷ୍ଟ! 2 ମାସ ଆଦତ ପଡ଼ିଯାଇଥିଲା ଛୁଆର, କିନ୍ତୁ 2 ମାସ ଭିତରେ କ'ଣ ବଡ଼ ପିଲା ଭଳିଆ ଦେଖାଗଲାଣି ଇଏ। ଆଁ।
କି କଷ୍ଟ ନା। ତୁ ତ ଏ ବାଲ୍ଟିରେ ପାଣି ପିଇ ପାରିବୁନୁ, ତୁ କେଉଁଥିରେ ପିଇବୁ ମାମା? ନେଇଦେବା ସମସ୍ତଙ୍କର ଗୋଟେ ଗୋଟେ ବାଲ୍ଟି, ସବୁ ଘରକୁ ସମସ୍ତଙ୍କର ଗୋଟେ ଗୋଟେ ବାଲ୍ଟି ନିଅ। ତମର ହେଲା ଏଇଟା, ପାଣି ପିଅ। ଏଇଟା ତମ ଘରର ହେଲା, ତମ ଘରର ଏଇଟା ନିଅ। ତମର ଏଇଟା, ପାଣି ପକେଇବନି କେହି, ହେଲା? ବାଘା, ତୋର ଏଇଟାର ମୁଁ ତ ସାଇଡ଼୍ କରି ନା, ନୋ, ବାହାରକୁ ନେ। ତୋର ସେଇଠି କଣରେ ରଖିଛି, ତୁ ଯା, ତୁ ଯା। ତମର ସ୍ନୁପି ଆଉ ଏଇଟା ପାଗଲ, ଏଇଟା ସ୍ନୁପି, ଏଇଟା ପାଗଲ। ଆକ୍ଚୁଆଲି ମୁଁ କଥା ହେଇଛି କାଲି, ଆଜି କିମ୍ବା କାଲି ମୋତେ ଟିକେ ଟାଇମ୍ ହେଲେ ମୁଁ ତାର ନେଇକି ହେୟାରଟା କଟ୍ କରିକି ଆଣିବି ବଡ଼ ବିଲ୍ରୁ। ଯେଉଁ ବନଜିସ୍ନା ଦିଦି ଅଛନ୍ତି, ତାଙ୍କର ସେ କାଟିପାରିବେ, କାରଣ ତାଙ୍କ ପାଖରେ ସେ ଜିନିଷଟା ଅଛି, ମାଡ଼ି ବସିକି ଧରିକି କାଟିବେ ନହେଲେ। କିନ୍ତୁ ଅବସ୍ଥା ହେଲାଣି ଦେଖୁନ, ଏଇଟା କେମିତି ହେଲାଣି ବାପା, ଝୋଟ ହେଇଯିବ। ହଁ, କାଟିଦେବା। ଆଜି ଓଦା ହେଇଯାଇଛି ବର୍ଷାରେ, କେମିତି ହେଇଗଲାଣି। ଥା, ତମ ପାଣି ଥୋଇଲି, ଯା ପାଣି ପିଅ, ପାଣି ପିଅ, ପାଣି ପିଅ, ପାଣି ପିଅ। ଟେମ୍ପରାରୀ ମେମ୍ବର, ତେଣୁକରି ତୋ ପାଇଁ ଟେମ୍ପରାରୀ ଜାଗାଟା, ଖୁସି ଯା, ହେଲା। କିନ୍ତୁ ଗୋଟେ ବଢ଼ିଆ ଗୁଣ ଆର, କିଏ ନା ଘରେ ମୁତିବ ନା ଝାଡ଼ା ଫେରିବ, ଏଇଟା ଗୋଟେ ବହୁତ ଭଲ ଗୁଣ ହେଲା। ଏ ଦେଖ, ସବୁ ମାଟିରେ କେମିତି କରିଦେଲା ଆକୁ, ଡାଇନା କରିଛି। କ'ଣ ପାଇଁ ମାଟିରେ ସବୁ ଯେଉଁ ଇଏ ଗୁଡ଼ାକ କରୁଛି? ତାଙ୍କ ଛୁଆ ପାଇଁ ଲୁଚେଇକି ରଖୁଛି ନା କ'ଣ? ସେଠି ତ ଖାଇଲା, ଆଉ କାହା ଖାଇବାକୁ ମାଟିରେ କାହିଁ ଏମିତି କରୁଛି? ଯିବ କାହିଁକି ସେଥିରେ, ଛନ୍ଦି ହେବ କାହିଁକି, ତାପରେ କୁଁ କୁଁ ହେବ କାହିଁକି? କାହିଁ ସିଆଡ଼େ ପଶିଥିଲୁ? ତୋର ସେଠି କ'ଣ କାମ ଥିଲା ଯେ ପଶିଥିଲୁ? ହଁ, କାହିଁ ପଶିଥିଲୁ ସେ ଭିତରେ? ବା ଛନ୍ଦି ହେଇଯାଇଛୁ ନା ସେ ଭିତରେ? ଚେନ୍ଟା ଲାଗିଛି, ଚେନ୍ଟା ତ ଛନ୍ଦି ହେଇଯାଇଛି, କାହିଁ ସେ ଭିତରେ ପଶିଥିଲୁ? ହଁ, କ'ଣଟା ଫୁଟିକା? ଓହୋ, ଏଇଟା ଆଜି ଫୁଟିବ ନା? ହଁ, ଏ ବାପା, ଏତେ ବଡ଼ଟା ହେଇଛି ଭାଇ।
और रात के 12 बजे फूटता है।
ହଁ।
हाँ।
ଆଜି ଫୁଟିବ ନା? ଏ ଘରଟା ଆମର ଖୋଲା ହେବ, ଖୋଲା ହେବ ବୋଲି ଆଜି ପର୍ଯ୍ୟନ୍ତ ଖୋଲା ହେଇପାରିଲାନି କି ମଞ୍ଜୁରୁଲ ବି ଏପର୍ଯ୍ୟନ୍ତ ଫୋନ୍ କଲାନି କେଉଁ ଦିନ ଆସିବ, କେଉଁ ଦିନ ନାହିଁ। ଏଇଟା ଆକ୍ଚୁଆଲି ମୁଁ ଯେବେ ଫାଷ୍ଟ ଦିନ ଆସିଥିଲି, ମନେ ଥିବ, ଯେତେବେଳେ ଖୋଲା ହେଉଥିଲା, ଏଇଠି ବାଲି ଖୋଳା ହେଉଥିଲା, ଏଇ ଯେଉଁ ଗାଁ ଛୁଆମାନେ ଏଇଠିକି ଆସିଥିଲେ, ତ ତାଙ୍କ ବାପାଙ୍କୁ ମୁଁ କହିଥିଲି ବ୍ଲଗ୍ରେ କି ଯିଏ ଦେଖିଥିବ କି ମୁଁ ସେମାନଙ୍କୁ ପାଠ ପଢ଼େଇବା ଆଣ୍ଡ ଅଲ୍। ଏଇ ଘରଟା ଆମର କମ୍ପ୍ଲିଟ୍ ହେଇଯାଉ, ଗୋଟେ ଲମ୍ବା ହଲ୍ କରିବା। ଆଉ ତାଙ୍କୁ ତ ପାଠ ପଢ଼େଇବାକୁ ଯଦି ଆମେ ଚାହିଁବା, ସତ ସତିକା ପାଠ ପଢ଼େଇ ପାରିବା ନାହିଁ, ସେ ପାଠ ପଢ଼ିବେ ବି ନାହିଁ। କିନ୍ତୁ ଲୋଭ ଦେଖେଇକି କି ଯିଏ ଆଜି ଏତିକି କରିଦେବ ତାକୁ ଚକୋଲେଟ୍ ମିଳିବ କି କିଛି ମିଳିବ। ଏଇ ଛୁଆ ଟୋଟାଲି କଲୋନୀର ପୁରା ବସ୍ତିର ଛୁଆମାନେ ପାଠ ପଢ଼ୁନାହାନ୍ତି। ଆମେ ଚେଷ୍ଟା କରିବା କାହାକୁ ଗୋଟେ ଆପଏଣ୍ଟମେଣ୍ଟ କରିବା କି ଗୋଟେ ମାଷ୍ଟର ହଉ କି କେହି ହଉ, ତାକି ସିଏ ଆସିଲେ ତାଙ୍କୁ ଲୋଭ ଦେଖେଇକି ଆଟଲିଷ୍ଟ ବେସିକ୍ ନଲେଜ୍, ଯେତିକି ପାଠ ଜରୁରୀ ଗୋଟେ, ସେତିକି ପାଠ ପର୍ଯ୍ୟନ୍ତ ଆମେ ଏଲିଜିବୁଲ୍ କରିବା ବା ସକ୍ଷମ କରିବା, ତାକି ତାଙ୍କ ଲାଇଫ୍ରେ ସିଏ କେଉଁଠି ଗୋଟେ କିଛି ଅସୁବିଧା ହେବନି, ସେତିକି ତ କରିବା। ଏଇ ଘରଟା ଆମର କମ୍ପ୍ଲିଟ୍ ହେଇଯାଉ, ଏ ଗାଁ ଛୁଆମାନଙ୍କୁ ବସିବା ଗୋଟେ ବ୍ଲାକ୍ ବୋର୍ଡ଼ ଆଉ ଗୋଟେ ଲମ୍ବା ହଲ୍ ତା ଦେହରେ ଲଗେଇଦେବା। ଯେତିକି 10-15 ଜଣ, ମୁଁ ଜାଣିଛି ସବୁ ଆସିବେନି, ଯେଉଁ 8-10 ଜଣ ଆସିବେ, ଏଇ ଘରେ ଆମେ ସେଇ ଟାଇପ୍ର କରିବା। କମେଣ୍ଟ ବକ୍ସରେ କହିବେ ଏଇ ଆମର ମୋର ଏ ଛୋଟିଆ ଚିନ୍ତାଧାରାଟା କେମିତି ହେବ। ଏଇ ଘରଟା ଆକ୍ଚୁଆଲି ସେଇଥିପାଇଁ ଆଜି ରିଭିଲ୍ କରିନଥିଲି, ଆକ୍ଚୁଆଲି ସତ କଥା ହେଲା ସେଇଟା ପାଇଁ କି ଏଇଟା ହେବ। ହଁ, ଆମେ ତାକୁ ପରେ ପର୍ସନାଲି ୟୁଜ୍ କରିପାରିବା, କିନ୍ତୁ ଏବେ ପାଇଁ ଆମେ ଏଇଟାକୁ ସେମିତି କରିବା, ତାକି ସେ ଯେଉଁ ଯେତିକ ଗାଁ ଛୁଆ ଆମର ଆସୁଛନ୍ତି ଆମ ଘରକୁ, ତାଙ୍କୁ ଏଠି ଏଜୁକେସନ୍ ଦେବାକୁ ଗୋଟେ ଚେଷ୍ଟା କରିବା, ଗୋଟେ ମାଧ୍ୟମ କରିବା, କାହାକୁ ଗୋଟେ ମାଷ୍ଟର ରଖିବା, ଗୋଟେ ହାୟର କରିବା କି ତାଙ୍କୁ ସେ 2 ଘଣ୍ଟା ଆଟଲିଷ୍ଟ ଦେଖିଦେବ ତାଙ୍କରି ସ୍କୁଲର ପାଠ। ଏଇଟା ସେ ଟ୍ୟୁସନ୍ ଆକାରରେ ଗୋଟେ ଫ୍ରି ଟ୍ୟୁସନ୍, ମୁଁ ଜାଣିଛି କେହି ତ ଟ୍ୟୁସନ୍ ଯାଉନଥିବେ, ଫ୍ରି ଟ୍ୟୁସନ୍ ଆକାରରେ ଗୋଟେ ଦେବା। ତାପରେ ତାଙ୍କ ଆମେ ଆମର ଚେଷ୍ଟା କରିବା, ହେଲେ ହେଲା, ନହେଲେ ରାଉରକେଲା। ଏଇ ଗଛଟା ଆମର ବହୁତ ବଡ଼ ହେଇଗଲା, କେମିତି ହେଇଗଲା ସେ ଭାଙ୍ଗିଗଲା କ'ଣ ପାଇଁ? ତାପରେ ଟିକେ ମାଟି ଏଇଠୁ ମଗେଇକିରି ଦେଇଦେଲେ ତାକେ ଭାଙ୍ଗିବ ନାହିଁ। କେମିତି ଭାଙ୍ଗି ମାନେ ନଇଁଗଲା। ଗୁରୁ ଆଜି ଖସି ଯାଇଛି 4-8 ଦିନ ପରେ ଏକାଥରେ ବାହାରକୁ ଯାଇକି ଡାଇରେକ୍ଟ। ଗୋବରା, ଏ ଗୋବରା, ଏଠି କହିଲୁ, ଏଠି କେଡ଼େ ବଡ଼ ଦେଖା ହେଲାଣି। ଅଇଲୁ, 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 ଆ। ତତେ ଯିଏ ଫାଷ୍ଟରୁ ଦେଖିଥିବ ସେ ଜାଣିଥିବ ତୁ କେଉଁ ଭଳିଆ ଥିଲୁ, କେଉଁ ଭଳିଆ ହେଇଛୁ। ଆ, ପଳା, ପଳା, ପଳା। ବଡି ବିଲ୍ଡର ହେଇଗଲାଣି ରେ ବାବା, ଇଏ ତ ପୁରା ଡଗର ମାନେ ଭଳିଆ ଦେଖ। ସେଇଥିପାଇଁ ତା ଛୁଆ ଗୁଡ଼ା ଏମିତି ହେଲେ। ଚାଲ ଭିତରେ ଚାଲ, ଚାଲ ଘର ଭିତରେ ଚାଲ। ବାବରେ, ସାର୍ ଆସିଲେଣି, ଯା। ସେତିକି ଥାଉ ଖେଳ ତାଙ୍କ ସାଥିରେ। ତାର ଆଉ ଟୋଟାଲି ଆଜିଠୁ ଟାଇମ୍ ମିଳିବନି। ମ୍ୟାକ୍ସିମମ୍ ସେଇ 3ଟାରୁ 2:30। କେତେଟା ପହଞ୍ଚୁ? 3ଟା ବେଳେ ପହଞ୍ଚିବ, 3:30 କି 4ଟା ଯାଏ ମ୍ୟାକ୍ସିମମ୍ ଖେଳିପାରିବ। ମୋ ସାଥିରେ ବୁଲାବୁଲି କରେ। ବହୁତ ଲୋକ ଭାବୁଥିବେ ଆକ୍ଚୁଆଲି ଆରୁ ଆମ ସାଥିରେ ସବୁବେଳେ ସୁଟିଂ କରୁଛି, କାମ କରୁଛି, ସେମିତି କିଛି ନାହିଁ। ସେ 2:30 କି 3ଟାରେ ପହଞ୍ଚେ। 4ଟା ବେଳେ ତ ଟ୍ୟୁସନ୍ ସାର୍ ଆସନ୍ତି, 6ଟା ବେଳେ ଯାଏ ପାଠ ପଢ଼େ, 5:30 6ଟା ବେଳେ ଯାଏ। ତାକୁ ଟାଇମ୍ ହିଁ କାହିଁ, ଏଇ ଯା ଘଣ୍ଟେ କେତେ ଆମ ସାଥିରେ ଟିକେ ବୁଲିଯାଏ। ଆଉ ଆମ ଲାଇଗରଟା ଏତିକି ବଡ଼, ତା ଆଗରେ ବ୍ଲାକିଟା ଏତିକି ବଡ଼, ବଟ୍ ଲାଇଗରଟା ତାଠୁ ବି ଉଚ୍ଚା। ମୁଁ ଭାବୁଥିଲି ଲାଇଗରଟା ଛୋଟ, ସେଇଟା ବଡ଼, କିନ୍ତୁ ନାହିଁ। ଏବେ ଆସିଥିଲା, କିନ୍ତୁ ସେବେ ଖାଲି ଟ୍ୟାପ୍ରେ ହିଁ ପାଣି ପିଏ, ଏଠୁ ପାଣି ପିଏନି।
କିନ୍ତୁ ଏବେ ଏଠୁ ପାଣି ପିଉଛି, ଜମା ଟ୍ୟାପ୍ରୁ ପାଣି ପିଉ, ସବୁବେଳେ 24 ଘଣ୍ଟା ଟ୍ୟାପ୍। ଏ ଅଭ୍ୟାସ ହେଇଗଲା, ନର୍ମାଲ ଅଭ୍ୟାସ। ଆଉ ଯେ ଦେଶ ଯାଇ ସେ ଫଳ ଖାଇରେ ପୁଅ। ତମ ଘରେ ଥିଲୁ, ଟ୍ୟାପ୍ରେ ପିଉଥିଲୁ, ଏଠି ତ ତୋତେ ନର୍ମାଲ ବାଲ୍ଟିରେ ପିଇବା ପାଇଁ ପଡ଼ିବ। ମୋତେ ଗୋଟେ କଥା କୁହ, ତମେ ଯଦି ଏଇ ଭିତରେ ଖାଇବା ଜାଗା ଭିତରେ ପଶିଯିବ ତ ସେମାନେ ତମ ସାଙ୍ଗ ସାଥୀ, ତମ ବାପା ମା ମାନେ ଖାଇବେ କେମିତି? ଏତେ ମନ ଦୁଃଖ କ'ଣ ହେଇଛି? ଭଲ ଲାଗୁନି? କହିଲ, କ'ଣ ହେଇଛି? ଭଲ ଲାଗୁନି? ଭଲ ଲାଗୁନି ଆକ୍ଚୁଆଲି। ମଝିରେ ମଝିରେ ତାକୁ ଆକ୍ଚୁଆଲି ଭଲ ଲାଗୁନି ଟିକେ ବି ଖାଇଲେ। ଏଥର ତାର ଇଏ ହେଉଛି, ହଜମ ହେଉନି, ହଜମ ହେଉନି, ପାଡ଼ୁଛି ନାଇଁ କିରେ? ଗେଲ କରିଦେବୁ ଯାଏ, କ'ଣ କରିବା? ଦିନ ଥିଲା ପରିଶାନ କରିକି ରଖିଥିଲା ମୋତେ। ମାନେ ଯେତେବେଳେ 2 ବର୍ଷ 1.5 ବର୍ଷ କେତେ ହେଲା, ମୁଁ ଗୋଟେ ଟାଇମ୍ ପାଇଁ ଭାବିଲି ମୁଁ ଆଣିକି ଭୁଲ କରିଦେଲିନି ତାକୁ। କିନ୍ତୁ ଆଜି ଏତେ ଶାନ୍ତ ହେଇଗଲାଣି ଧୀରେ ଧୀରେ, ମୋତେ ହିଁ ଖରାପ ଲାଗୁଛି କି ମୋତେ ଲାଗୁଛି କି ସେଇ 1.5 ବର୍ଷ ବେଳେ ଠିକ୍ ଥିଲା। ମୁଁ ଥରେ ଘରୁ ପଳେଇଥିଲି ଘଟଗାଁ ବୋଧେ କି ଆମ ଗାଁକୁ ବୋଧେ, ତ ଅତି ବାଧ୍ୟରେ ଯିବାକୁ ପଡ଼ିଲା ଆକୁ, କିନ୍ତୁ ନେଇ ହେଲାନି। ତ ଖାଇବା ଦେଇଦେଲୁ, ସବୁ କରିଦେଲୁ। ଗୋଟିଏ ରାତି ପାଇଁ ଯାଇଥିଲି ଗାଁକୁ। ଆର ଦିନ ଆସିଲା ବେଳକୁ କବାଟ ଖୋଲା କରିଦେଇ ପଳେଇଥିଲୁ। ହଁ, ଆର ଏଠି ପାଖରେ କହିଲେ 24 ଘଣ୍ଟା ଭୁକିଛି ଆଉ ଟୋଟାଲ୍ ଶୋଇନି ଦିନମାନ ରାତିମାନ। ଆଉ ଯେତେ ଘରର ଯେତେଟା ଗଦି ଥିଲା, ଖଟ ଥିଲା, ମାନେ ସମ୍ପୂର୍ଣ୍ଣ ଡନଲପ୍ ବେଡ଼୍ ଯେଉଁ ଥିଲା ସେତେବେଳେ, ସବୁ କାଟିକି ଫିଙ୍ଗି ଦେଇଥିଲା ଗୋଟେ ଦିନରେ। ମୋ ପାଇଁ ମୁଁ ଏଇନା ବାଲ୍ଟି ଆଣିକି ଦେଇଥିଲି ଟି, ଅଧଘଣ୍ଟା ହେଇଛି ନା? ଆରେ କୁଆଡ଼େ କୁଆଡ଼େ, ବାହାରୁ କୁଆଡ଼େ, ବାହାରୁ କୁଆଡ଼େ? ନାଇଁ, ବାହାରୁ ନାଇଁ। ସେ ଅଧଘଣ୍ଟା ହେଇଛି ନା, ବାଲ୍ଟି ବାଟରେ ବାଲ୍ଟି ଚିତ୍ ପଟାଙ୍ଗ ହେଇ ପଡ଼ିଛି, ପାଣି ଯାଇଛି ନାଳରେ। ଚିଙ୍କିମିକି, ଆବେ ତମେ କ'ଣ କରୁଛ? ଖାଇବା ଜାଗାରେ ଖାଇବା ନାହିଁ ବୋଲି ଏଇଆ କରୁଛ ନା କ'ଣ? ତା ଭିତରେ ଖେଳୁଛ? ଖାଇବା ଆସିବ, ଆସ। ତମେ ଦୁଇ ଜଣ ବାହାରୁ ପଳେଇ ଆସ, ଖେଳିବ ଆସ। ଇଏ ବସିଥାନ୍ତୁ ଏଇଠି, ଇଏ ତିନି ଜଣ ଏଇଠି ବସିଥାନ୍ତୁ, ତମେ ଆସ ଖେଳିବ ଆସ। ମୁଁ ଜଷ୍ଟ ଏଇନା ପୁଣି ଆଉ ଥରେ ଦେଇକି ଗଲି ବା। ଆଉ ଥରେ କେତେ ମିନିଟ୍ ରହିଲା ସିଏ? 2 ମିନିଟ୍? ହଁ, 2 ମିନିଟ୍ ବି ରହିଲାନି। ମୁଁ ବା ତୋ ହାତରୁ ତ ଖାଉଛନ୍ତି, ଆଉ କ'ଣ ଆପେ ଆପେ ଖାଉଛନ୍ତି? ଚାଲୁ ଚାଲୁ, ଖାଲି ଦେଖା ଖାଉଛନ୍ତି।
ନେ ଦଇ।
ହୁଁ।
ଦଇ।
ଆପେ ଖାଇ ଦେଉଛନ୍ତି ନା ସେ ଛୋଟିଆଟା? ଆଉ ହଁ, ନା ନା, ଛୋଟିଆ ବି ଖାଇବ, ଦେଖୁନୁ ସେ ବି ଖାଉଛି, ଛୋଟିଆଟା ବି ଖାଉଛି। ହଁ, ଆଉ 15ଟା ଦିନ ପରେ ଉଡ଼ିଯିବେ ଏମାନେ। ଆଉ 15ଟା, ମ୍ୟାକ୍ସିମମ୍ 15ଟା ଦିନ। ହଁ, ସେମିତି ଦେ।
ବଣି କଣ ଏଟା ଖାଉଛି?
ବଣିଟାକୁ ଟିକେ ଦେବୁ ସେ ଭଳିଆ ହେଲା। ସେ ସେଇଠି ଉପରେ ଅଛି, ତାକୁ ଟିକେ ବି ସେୟା ଦେବୁ। ହଁ।
ତା ଗୋଡ଼ ପଶିନି?
ସେ ତ ନାଇଁ, ଗୋଡ଼ ପଶିନି। ସେ ତ ଟୋଟାଲି ହିଁ ଠିଆ ହେଇପାରୁନି, ଉଡ଼ି ପାରୁନି। ତାର ବେଶୀ ଏମାନଙ୍କ ଗୋଟେ ଚଳିବ। ଆକ୍ଚୁଆଲି ବହୁତ ଦିନ ପରେ ପୁଣି ଆଜି କ୍ୟାମେରା ଆକ୍ସନ୍, କ'ଣ ଲାଇଟ୍ କ୍ୟାମେରା ଆକ୍ସନ୍, କ'ଣ ରେ ବାବୁ, ଲାଇଟ୍ କ୍ୟାମେରା ଆକ୍ସନ୍ ନା ଲାଇଟ୍ କ୍ୟାମେରା ଆକ୍ସନ୍ ହେବ। ଆମେ ପହଞ୍ଚି ଯାଇଛୁ ଆସିକିରି ବଡ଼ ଘାଗରାରେ, କାହିଁକିନା ଆଜି ଆମର ଯେଉଁ ଫିଲ୍ମ ସୁଟିଂ ଚାଲୁଥିଲା, ତ ଡକୁମେଣ୍ଟାରୀ ତା'ର ନେକ୍ସଟ ପାର୍ଟ। କାରଣ ସେଇ ଜୁଟା ପୁରୁଣା ଜୁଟା ଥିଲା, ତ ପୁରୁଣା ଜୁରୁ ନ୍ୟୁ ଜୁ ଆମେ ପ୍ଲାନିଂ ହିଁ କରିଥିଲୁ ସେମିତି କି ସେଇଠି ତ ଏଣ୍ଡ ହେଇଯାଇଥାନ୍ତା, ଏଠି ପୁଣି ଦେଖେଇବାର ଥିଲା। ଏପର୍ଯ୍ୟନ୍ତ କିଛି ଦେଖେଇଲା ବେଳେ ହେଇନଥିଲା, ତେଣୁକରି ସୁଟ୍ ବନ୍ଦ ଥିଲା। ଆଜି ବାକି ପାର୍ଟ ଗୁଡ଼ା ସୁଟିଂ ହେବ। ଆମ ସାଥିରେ କିଏ ଆସିଛି ଦେଖିବେ କି? ଆମ ସାଥିରେ ଆସିଛି ବର୍ତ୍ତମାନ। ହାଇ I, ଆସେ, ଆସିବୁନୁ? ଆସିବୁନୁ? ବସିବୁନୁ? ଆସୁନୁ, ତୋର ସୁଟ୍ ଅଛି ଆଜି। ଆ ଆ ଏଇପଟେ। ଏଇଟା ହେଉଛି ବଡ଼ ଘାଗରାଟା। ଏଇଟା ବହୁତ ବଢ଼ିଆ ଜାଗାଟା, କିନ୍ତୁ ଏବେ ତ ପାଣି ନାହିଁ ବୋଲି, କମ୍ ପାଣି ବୋଲି ଏମିତି ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଜାଗାଟା। ଏଇଠି ମାନେ କାମ କରୁଛନ୍ତି। ଆମର ଅଛି ଆଜି ଅଛି ଏଇଠି ସୁଟ୍, ତ କ୍ୟାମେରା ଫ୍ୟାମେରା ସେମାନେ ରେଡ଼ି କରୁଛନ୍ତି। ମୋତେ ସନ୍ଧ୍ୟା ହେଇଯିବ ବୋଧେ ଏଇଠି ସୁଟ୍ କରି କରି, କାହିଁକିନା ଆମେ ପୁରୁଣା ଯେଉଁ ଥିଲା ସେଇଠି ସୁଟ୍ ହେଇଥିଲା ଅଧା ପାର୍ଟ, ବାକି ଯେଉଁ ଅଧା ପାର୍ଟଟା ଆମର ନ୍ୟୁ ଜୁଠୁ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଆଉ ସେ ଭିତରେ ବହୁତ କିଛି ଆଡ଼୍ ହେଇଯାଇଛି ଆମ ଲାଇଫ୍ରେ। ଲକ୍ଷ୍ମୀ ହଉ, ରାଧା ହଉ, ଇଏ ହଉ, ସିଏ ହଉ, ବହୁତ ଗୌରୀ ହଉ, ବହୁତ କିଛି ଥିଲା। ତ ଲାଇକ୍ ସେଗୁଡ଼ା ସବୁ ଆଡ଼୍ ବାକି ଅଛି। ବହୁତ ଲାଇଫ୍ ଚେଞ୍ଜେସ୍ ବି ହେଇଯାଇଛି। ସେତେବେଳେ ଭଡ଼ା ଘରଠୁ ଆମ ନିଜ ଘର ବହୁତ କିଛି ଚେଞ୍ଜେସ୍ ହେଇଛି। ତ ସେଇଠି କମ୍ପ୍ଲିଟ୍ ହେଇଥିଲା, ଆମେ ଦେଖିପାରିନଥାନ୍ତୁ। ତେଣୁକରି ଆମେ ଆସିଛୁ ଏବେ ବଡ଼ ଘାଗରା। ଆହୁରି 2 ଦିନ, ଆଜି ଆଉ କାଲି ସୁଟ୍ ଅଛି। ବାପା ମାଆଙ୍କୁ ଯେଉଁ ଗାଁକୁ ଯାଇଥିଲି, ସେଠି ବି ସୁଟ୍ ଚାଲିଥିଲା। ବାପା ମାଆଙ୍କ ପାର୍ଟ ସରିଛି, ଏବେ ଖାଲି ରହିଲା ମୋର ପାର୍ଟ କିଛି।
I close, ଖୋଲନ୍ତୁ।
ହେବ ଆଜି ଆଉ କାଲି 2 ଦିନ ସୁଟ୍ ଅଛି। ପଛେ ପଛେ ଗାଡ଼ି ଆସୁଛନ୍ତି, ମୋତେ ଚଢ଼େଇ ଦେବେ। ଆରେ ମୁଁ ତ ଫିଲ୍ମର ହିରୋ ଭାଇ, ମୋତେ ଗାଡ଼ି ଚଢ଼ାନି ଭାଇ। ତମେ ଏମିତି ମୋତେ ଦୌଡ଼ା କରୁଛ, ପୁଣି କ୍ୟାମେରାରେ କହୁଛ ଆଖି ଖୋଲ, ପାଦ ଏମିତି କରି ଚାଲ, ପିଟୁ ସାଥିରେ ଚାଲ। ଦେଖିଲା ବେଳକୁ ଆଡ଼େ କହୁଛନ୍ତି ପଛେଇ ପଛେଇ ଗାଡ଼ି ଚଢ଼େଇ ଦେବେ ରେ।
ଏଇଠି ଡ୍ରୋନ୍ରେ ସୁଟ୍ ହେଉଛି ତାର। ଏଇଟା ଡ୍ରୋନ୍ଟା, ଏଇଟା ଡ୍ରୋନ୍ଟା ସୁଟ୍ ହେଉଛି। ପିଟୁ ଭାବୁଛି ଏଇଟା କ'ଣ ହେଉଛି, ଗଁ ଗଁ ହେଉଛି, ଡ୍ରୋନ୍ରେ ସୁଟ୍ ହେଉଛି, କ'ଣ ଚାଲିଛି। ଏ ଚାଲ ବା, ଆମକୁ ଚାଲିବାର ଅଛି ଏଇଠି ଦୁଇ ଜଣକୁ। ତୁ ତଳେ, ମୁଁ ଉପରେ। ତୁ ତ ବଡ଼ ଆକ୍ଟର, ମୁଁ ତ ଛୋଟ ଆକ୍ଟର। ଏଇ ଡ୍ରୋନ୍କୁ ଦେଖନି, ଇଆଡ଼େ ଦେଖେ ତୁ ପାଗଳ। ଏ ତାକୁ କ'ଣ ଦେଖୁଛୁ? ଏଟା କିଛି ନାହିଁ। ପିଟୁ କ'ଣ କରୁଛନ୍ତି ରେ ଆମ ଦୁଇ ଜଣକୁ? ଚାଲ ପଳେଇବା ଆମ ଘରକୁ, ଚାଲ ପଳେଇବା, ଏଇଠି ଆଉ ହବନି। ଯା, ତୋର ପଳେଇଲା, ତୋର ସରିଗଲା, ଯା ପଳା, ଯା ଭିତରୁ ପଳା, ଭିତରୁ ପଳା, ଭିତରୁ ପଳା, ଯା କାର ଭିତରୁ ପଳା, ଯା। ମୋର ଲାଷ୍ଟ ସଟ୍ ଅଛି। ହଁ, ସେପଟେ ଯା, ସେପଟେ ଯା, ଧୀରେ ଯା, ଧୀରେ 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 ଯିବୁ, ଧୀରେ ଯିବୁ। ହେଇ, ତୁ କିସ ଦେଖୁଛୁ ରେ ଆସି? ତୁ କିସ ଦେଖୁଛୁ? ମୋର ଦେଖୁଛୁ, ଏତେ ଦୂର ଆସିଛି ମୁଁ ସୁଟିଂ କରିବାକୁ, ତୁ କିର ଦେଖୁଛୁ ରାତି ଅଧରେ? କହୁଛୁ ଏ ପାଗଳଟା କୁଆଡ଼େ ରାତି ଅଧରେ ଆଇଛି, ଏ ଭାବୁଛ ନାଇଁ? ତୁ ପଳାରେ, ତୋର ଘରକୁ ଯା, ତୁ ଯା। ଆଉ ମୋର ଅବସ୍ଥା ଖରାପ ହେଲାଣି, ମୋତେ ଆଗ ପଛ ସାଇଡ଼ ବସ୍ ଉଠୁ କରିକି ମୋର ଅବସ୍ଥା ଖରାପ। ଇଏ ଆଉଛୁ ମୋତେ ଦେଖିବାକୁ। ଆରେ ଧନ ଆସ, ସଇଲା, ଆସ ଆସ କାମ ଆସ, ସେତିକି ଥାଉ, ଆସ। ଆବେ ଆସୁନୁ ଉଠି। ସେ ଆକ୍ଚୁଆଲି ଜମା ତାର କାରରୁ ଉଠିବାକୁ ଇଚ୍ଛା ନାହିଁ। ଏଇ ଆରେ ଘରକୁ ଯିବା। ପିଟୁ, ତୁ ବାଇଆ ହେଇଗଲୁଣି, ତୋ ମୁଣ୍ଡ କାମ କରୁନି ହେଲା। ଏଠିକା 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 ଏଠିକା, ଆଜିବା ଆଜିବା। ଲାଇନ୍ ନାହିଁ, ସେ ବି କେତେ ଦିନ ପାଇଁ ଆସିବନି ସେତିକ ବି ଜଣା ନାହିଁ। କାହିଁକି ନା ଆମର ଏଠି ଯୋଉ ଓ ଓ ଓ ଓ ହଉ ହଉ, ଆସ ଆସ। ଏଇ ଏଇ, ଝଗଡ଼ା ନାହିଁ, ଝଗଡ଼ା ନାହିଁ। ରେଲୱେ ଯେଉଁ କ୍ରସ୍ କରିଛି XLP cable, ସିଏ କଟିଯାଇଛି ଦିନ 11ଟାରୁ, 11ଟା। ତ ବଡ଼ ଅଡ଼ୁଆ ହେଲା, ଯାହା ଗୋଟେ ଲାଇଟ୍ ଅଛି ଟର୍ଚ୍ଚ ଭଳିଆ, ସେଇଟା ଦେଖିକି ସେଇଟା କାମ କରୁଛନ୍ତି। 11ଟା ବେଳୁ ଆଜି ଲାଇନ୍ ନାହିଁ। ଯଦି ଲାଇନ୍ ନାହିଁ, ଲାଇନ୍ ବି ଆସିଲା ପରି ଲାଗୁନି, କାହିଁକି ନା ଏବେ 2 ଦିନ ଆସିବନି ବୋଲି ଲାଇନ୍ କହୁଛନ୍ତି, 2 ଦିନ। ଯଦି 2 ଦିନ ନ ଆସିଲେ ବହୁତ ହଇରାଣ ହେଇଯିବ। ସେଇଟା କଥା ନାହିଁ, ଲାଇନ୍ ନ ଆସିଲା ମୋବାଇଲ ଚାର୍ଜ ହେଇପାରିବନି, ବଡ଼ କଥା। ସେକେଣ୍ଡ କଥା, ଆମ ପାଣି କେମିତି ହେବ? ଏତେ ସାରା ଜୀବଜନ୍ତୁ, ପାଣି ନହେଲେ ତ ହେଇ ହିଁ ପାରିବନି। ପାଣି ଟୋଟାଲ୍ ସରିଯାଇଛି। ଆଉ ମୁଁ ବି ଜାଣିନି ଆଜି ଲାଇନ୍ ଯିବ କି ହଠାତ୍ ହେବ, ତେଣୁକରି ମୁଁ ରଖିପାରିଲି ନାହିଁ, ପାଣି ଟୋପେ ବି ରଖିପାରିନି, ଯାହାଫଳରେ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ପାଣି ନାହିଁ, କେଉଁଥିରେ ବି ପାଣି ନା। ଏଇଟା ଟିକିଏ ଟିକିଏ ଆସୁଛି, ଲାଷ୍ଟ ସରିଛି ପାଣି, ଏଥିରେ ନାହିଁ। ଏଇଟା PHD ବି ନାହିଁ, ଆମର ଉପର ଇଏ ବି ନାହିଁ, ଟାଙ୍କି ବି ନାହିଁ। ଗଲା, ଆଜି ଫସିଗଲେ, ଆଜି ଆଉ କିଛି କରିପାରିବେନି। ଆମେ ଏମାନଙ୍କ ପାଇଁ ତ ନିହାତି ଦରକାର ପାଣି ଟୋପେ ପିଇବା ପାଇଁ ବି ନାହିଁ ଏକର। ମୁଁ ଲାଷ୍ଟକୁ ଆସିଲା ବେଳେ ଏଇ ମାର୍କେଟରୁ ଦୁଇଟା ଆଣିକି ଆସିଛି, ଯେଉଁ ଇଏ ଇଲେକ୍ଟ୍ରିକ୍ ନା କ'ଣ ଏଇଟା, ଚାର୍ଜେବୁଲ୍ ବଲ୍, ମାନେ ଲାଇନ୍ ଗଲା ପରେ ଯେଉଁଟା ଚାଲେ ସେଇଟା। ସେଇଟା ଦୁଇଟା ଆଣିକି ଆସିଛି, 4 ଘଣ୍ଟା ଜଳିବ କହିଲା। ଦେଖାଯାଉ, ଆଉ କିଛି ଅପସନ୍ ନାହିଁ। ସବୁଠାରୁ ବଡ଼ କଥା, ଆଜି 11ଟା ବେଳେ ଯାଇଛି, ଆଜି ରାତି ଆସିବନି, କାଲି ସକାଳ, କାଲି ଦିନ, କାଲି ସନ୍ଧ୍ୟାବେଳ, କାଲି ରାତି ନା କାଲି 8ଟା 9ଟା କହୁଛନ୍ତି, ମାନେ 10ଟା 11ଟା ତ ହେବ। ଆମେ କ'ଣ କରିବା?
उनका 8-9 मतलब सुबह।
ହଁ।
उनका 8-9 मतलब सुबह।
ଆମେ କ'ଣ କରିବା? ତୁ ପୁଣି କ'ଣ କରି ବୁଲୁଛୁ? ଟର୍ଚ୍ଚ ପକେଇ ବୁଲୁଛୁ? ହଁ, ଆଉ କ'ଣ କରିବୁ? ଏଇ ଦୁଇଟା ମୁଁ ଆଣିକି ଆସିଲି ମାର୍କେଟରୁ ଏଇନା ସୁଟିଂରୁ ଫେରିଲା ବେଳେ।
मैं होटल रूम एक बुक करूंगा, जाके सोऊंगा।
ହଁ, ବା ଦେଖିକି ସେ ଭୋକୁଛି, କିନ୍ତୁ ସେ ଗ୍ୟାସ୍ ଟାଙ୍କି ଉପରେ ବସିଛୁ ବୋଲି ତତେ ସେ ଭୋକୁଛି ହେଲା, ତତେ ସେ ଭୋକୁଛି, ଗ୍ୟାସ୍ ଟାଙ୍କି ଉପରେ ବସିଛୁ। କ'ଣ ଅନ୍ଧାରରେ ସିଏ କାହାକୁ ଆଜି ଚିହ୍ନି ପାରୁନି ନା ମାଲିକ କିଏ ନା କିଏ କିଏ। ପାଣି ନାହିଁ ଗୋଟେ ବାହାରେ, ସେ ଯୋଉ ନାଲିଆ କୁଣ୍ଡ କି କୋଉଠି ଗୋଟେ ଆଣ, ଖାଲି ବାଲ୍ଟିରେ ଅଳ୍ପ ଟିକେ ପାଣି ହେଲେ ହେଇଯିବ। ତାକୁ ନେଇକି ଏ ହେ ଆମର ଚିସଲେଟ୍ ମରିଗଲେ, କେଡ଼େ ସୁନ୍ଦରିଆ। 11ଟା ବେଳୁ ନାହିଁ ଆଉ।
ଏଟା ନାଇଁ, ମାରା ହେଇଛି, ମାରା ହେଇଛି।
କ'ଣ ମରା ହେଇଛି?
ନାଇଁ ରେ।
ମରିଯାଇଛି ବା, ଦୁଇଟା ମରିଯାଇଛି ବା।
ମୁଁ ଦେଖୁଛି ତାହେଲେ କିସ।
ଏ 6 ଘଣ୍ଟାରେ ମରିଗଲେ। ତୁ ନେଇ ଚାଲ, ନେଇ ଚାଲ ବାବା, ବଡ଼ଟା ଏଇଠି ରଖିଛୁ ଯେ ଆଣିକି ତୁ ସେ ତାଙ୍କୁ ହେଲେ ବାହାରେ ରଖିଥାନ୍ତୁ। ମୁଁ ଯାଇଛି ସୁଟିଂରୁ, ତୁ ଆଟଲିଷ୍ଟ ବାହାର କରିଦେବା କଥା କି ନାହିଁ ତୁ?
मैं देखा हूँ ना, मैं अंधेरे में कुछ नहीं देख पा रहा हूँ।
11ଟା ବେଳୁ ଲାଇନ୍ ନାହିଁ ଆଉ ତୁ ଗୋଟେ କାମ କର, ଏଠି ମରିଯିବେ ରାତି ରାତି ସବୁ। ଗୋଟେ କାମ କର, ସମସ୍ତଙ୍କୁ ସିଫ୍ଟ କର, କୁଣ୍ଡକୁ ନେଇ ଚାଲ। ଆଉ ଏଇ ଖାଇବା ଗୁଡ଼ାକ ପାଣି କେଉଁଠୁ ହେଲା ଥିଲା? ଏଇଟା ଏଇ ଯେଉଁ ଗାଈ ଯେଉଁଟା ଖାଉଛନ୍ତି ଥିଲା ନା ଆମେ ଆଣିଲେ ସେଇଠୁ ନା? ହଁ, ପାଣି ନାହିଁ ନା? ଏଇଟା ଆସିଛି ପାଣି ନା ଏଇଠୁ ସେଇ ଇଏରୁ ପାଖରୁ କଲୋନୀରୁ? ଏଇଟା ତାଙ୍କୁ ଗୋଟେ ଜାଗାରେ କାହିଁ ଦେଇଛୁ? ରାଧା ଖାଇଦେ, ଆଜି ପାଣି ତ ହେଇଗଲା, କାଲି କଥା ମୁଁ ବି ଜାଣିନି ପାଣି କ'ଣ ହେବ କ'ଣ ନାହିଁ, ତେଣୁ ତୁ ତ ଖାଇଦେ ଆଟଲିଷ୍ଟ, ତୁ ଖାଇକି ବିନ୍ଦାସ ଥା। ଡଗ୍ମାନଙ୍କୁ ବି ଆମେ ଖାଇବାକୁ ଦେଇଦେଲୁ ସବୁ।
କିନ୍ତୁ କାଲି ଆଉ କ'ଣ ହେବ କ'ଣ ନାହିଁ ମୋତେ ଜଣା ନାହିଁ। କାଲି ପର୍ଯ୍ୟନ୍ତ କେମିତି କେତେ ପାଣି ଆଣିବା, ମାନେ ପାଣିର ଘୋର ସମସ୍ୟା ହେଇଗଲା। ପାଣି ବହୁତ ସମସ୍ୟା ହେଇଗଲା, କାରଣ ପାଣି ଏତେ ଦୂର କେତେ ଆଣିବା? ଆମର ଗାଈ ପୁଣି ଡଗ୍, ଏତେ ଜୀବଜନ୍ତୁ, କୁକୁର ଘର, ପୁରା ପ୍ରୋବ୍ଲେମ୍ ଫସିଗଲି ମୁଁ। ଏମିତି ମାନେ କେବେ ହେଇନଥିଲା। ବି ଆଣିକି ଲାଷ୍ଟକୁ ବାଧ୍ୟ ହେଇକି ଏଠି ଛାଡ଼ିବାକୁ ପଡ଼ିଲା। ପ୍ୟାରଟ୍ ଫିସ୍ ଆମର ଏଠି ଛାଡ଼ିବାକୁ ପଡ଼ୁଛି, ଆଉ କ'ଣ କରିବା? ସେଗୁଡ଼ାକୁ ବି ନହେଲେ ଅସୁବିଧା ହେଇଥାନ୍ତା। ଟିକେ କତା ପକେଇଛି କ'ଣ ଭାଇ? କତା ପକେଇଛି ଟିକେ, ଆପଲ୍ ପକେଇଛି, କତା ପକେଇଛି ବି। ଏମିତି ହେଲେ ତ ମରିଯିବେ ରେ। ଆମ ଝିଅ ପକେଇଥିବ ନା। ଏଠି ଏଗୁଡ଼ାକର କିଛି ହେବନି, କାହିଁକିନା ଏଠି କିଛି ନହେଲେ ମୁଁ ପାଣି ଉପରୁ ଢାଳି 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 କରିଦେବି ଏଠି। ଓସ୍କାରଟା ବି।
ପାଣି ସବୁଦିନ ଧୋଇବା କୋଉଠି?
ହାତ ଧୋଇବାକୁ ପାଣି ନାହିଁ। ଏଇ ହାତ ଧୋଇବାକୁ ପାଣି ନାହିଁ, ମଲା ମଣିଷ।
ପୋଖରୀ ଧୋଇବା।
ନାଇଁ, ଆଣିକି ଆସ, ଚାଲ। ଦୁଇଟା ତିନିଟା ବାଲ୍ଟି ଧର ଏଇନା, ଆଟଲିଷ୍ଟ ଏମାନଙ୍କ ପାଇଁ ପାଣି ପିଇବା ପାଇଁ ଥାଉ ତ, ଡଗ୍ ମାନଙ୍କ ପାଣି ପାଇଁ। ଚାଲ, ଦୁଇ ତିନିଟା ବାଲ୍ଟି ଧର, ନହେଲେ କୋଉଥିରେ ଯିବା ଆଣିକି ଆସିବା ସେଇଠୁ। ଆଉ ରାତି ହେଲାଣି ଏବେ 11ଟା।
ଏଇଟା ଖାଇବା।
ଏଇଟା ଉଠେଇ ଦିଅ, ଉଠେଇ ଦିଅ। ଧୁଆ ଧୁଇ ପାଇଁ ଦେଖିବା, କାଲି ସକାଳେ ଦେଖିବା, ପୋଖରୀରେ ନେଇ କରିବା। ଆଉ ହଁ, ଝାଡ଼ିକି ଗୋଟେ ଜାଗାରେ ବାକି ଗୁଡ଼ା ରଖିକି ପକେଇକି ରଖିଦିଅ। ଲାଇଗର, ଏ ଲାଇଗର, କ'ଣ କରିବା ରେ? ହେ ବାଳୁଙ୍ଗା, ଏ ଲାଇଗର, ଏ ପାଗଳ, ତୁ ତ ଲାଇଟ୍ ପଡ଼ିଲେ ପାଗଳ ହେଇଯାଉଛୁ। ଏ ଶୁଣୁ, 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 ଆରେ ଶୁଣୁ। ସେ ଭାବୁଛି ଲାଇଟ୍ ପଡ଼ିଲା, ତାର ଦେଖ, ତାର ଇଏ ସହିତ ସେ ଖେଳିବ। ଆରେ ମୁଁ ଏଠି ବୁଲିବି କେତେ ଜୋରେ ବେ, ମୋ ମୁଣ୍ଡ ବୁଲେଇବ। ଏଇ ଆରେ ଆରେ, ମୋ ମୁଣ୍ଡ ବୁଲଉଛି, ତୁ ତ ଦୌଡ଼।
ତାଙ୍କ ରୁମରେ ଗୋଟେ ଚାରିଟା।
ଏଇ ଖାଲି ଡଗ୍ ମାନଙ୍କ ପାଇଁ ଆଣିବା। ହଁ, ଆଉ ଗୋଟେ ଆଣୁନୁ, ମୁଁ ଧରି ଆଣିବି। ଆଉ ଗୋଟେ ନେଇ ଏକାଥରେ ଯିବା ନା। ଯା ବ୍ଲାକି, ଆଜି କ'ଣ କରିବା ରେ? ଆଜି ବାବା ଏସି ନାହିଁ, ଏଇଠି ଶୋଇବାକୁ ପଡ଼ିବ। ଆମେ ସମସ୍ତେ ତ ଏଇଠି ଦେଖ, ସମସ୍ତେ ଏଇଠି, ଆରୁ ଏଇଠି, ଆମ କ୍ୟାମେରା ଭାଇମାନେ ଏଇଠି, ହେଲା କ୍ୟାମେରା ବ୍ୟାଗ୍ ସହିତ ଆମର ସମସ୍ତେ ଏଇଠି। ଆଉ ଭାଇ ସବୁ, ତେଣୁ ତମେ ଦୁଇ ଜଣ ବି ଏଇଠି। ଆଉ କ'ଣ କରିବ? ଆଉ କିଛି ଅପସନ୍ ନାହିଁ, ଫ୍ୟାନ୍ ଅପସନ୍ ବି ନାହିଁ। ଇଏ ତ ଖାଲି ଲାଇଟ୍ ପଡ଼ିଲେ ପାଗଳ ହେଇଗଲା, ଖାଲି ନିଜ ପ୍ରତିବିମ୍ବକୁ ନିଜ ଛାଇକି ଦେଖିକି କିଏ ପାଗଳ ହୁଏ ବେ? ବ୍ଲାକ୍ ମନ ଦୁଃଖରେ ଶୋଇଛି, କହୁଛି ମୁଁ ଏସି ବିନା ଶୁଏନି। ବାପାରେ, କ'ଣ କରିବା ଆଜି କହିଲୁ? ଆମେ ନିଜେ ତ କରିପାରୁନୁ। ମୋତେ ଆକୁ ଦେଖି ହସ ଲାଗୁଛି। ଗରମ ସେମିତି ନାହିଁ ଆମର, ନହେଲେ ଗରମରେ ପୁରା ଜିଭ କାଢ଼ିକି କେମିତି କ'ଣ ହେଇଥାନ୍ତେ। ବାସ୍ ତାକୁ ଅଭ୍ୟାସ ନାହିଁ ନା ଆଉ। ତେଣୁ ସମସ୍ତେ ଏଇଠି ଶୋଇଲେ ତାକୁ ଖୋଲିଲେ ମାନେ ସେ ନା ଦିମାଗ ଖରାପ କରିଦେବ। ତେଣୁ ଥାଉ, ଏଇଠି ଶୋଇଥାଉ, ଆଉ କ'ଣ କରିବା? ମାନେ ଟୋଟାଲ୍ ଗାଁଟାରେ ଗୋଟିଏ ଲାଇଟ୍ ଜଳୁଛି, ସେ ହେଉଛି ସେଇଟା। ସେଇଟା ପୁଣି କେଉଁ ଲାଇଟ୍ ଜାଣିଛନ୍ତି ସାଙ୍ଗମାନେ? ସେଇଟା ଗୋଟିଏ ସୋଲାର। ଆଉ ଦେଖ କେଉଁଆଡ଼େ ନାହିଁ। ସେଇଟା ତ ହାଇୱେ, ଆଉ କେଉଁ ପଟେ ବି ନାହିଁ। ଏତିକି ସାରା ଲୋକ, ପୁଣି ଖରା ଦିନ ବି ମାନେ ପୁରା କମ୍ପ୍ଲିଟ୍ ହେଇନି ନା, ଖରା ଦିନ ଜଷ୍ଟ ଅଛି ଏବେ ଆମର। କିନ୍ତୁ ଫାଙ୍କା ଜାଗା, ଟେମ୍ପରେଚର୍ ଜମା ଲାଗୁନି ଗରମ, କିନ୍ତୁ ଫିର୍ ବି ଯାହା ବି ଲାଇନ୍ ନଥିଲେ ଆଟଲିଷ୍ଟ ଫ୍ୟାନ୍ ଥିଲେ ବି ଚଳିଥାନ୍ତା। ଆଜି ହଇରାଣ ହେଇଗଲୁ, ଆଉ ପୁରା ହଇରାଣ ହେଇଗଲୁ। ଏବେ ହେଲାଣି ରାତି 11:30। ପିଲାମାନେ ସବୁ ନେଇକି ଯାଇଛନ୍ତି ପାଣି ପାଇଁ, ମୁଁ ଯାଉଛି ତାଙ୍କ ସାଥିରେ ପାଣି ପାଇଁ। ଦେଖ ତ, ରାତି 11:30ରେ ଆମେ କୁଆଡ଼େ ଆସିଛୁ ପାଣି ପାଇଁ। ଏଠି କେମିତି ଲାଇଟ୍ଟା ଅଛି ବେ? ହଁ, ନାଇଁ, ହଁ, ସୋଲାରଟା ପରା, ସୋଲାର ଲାଇଟ୍ଟା, ଅଲଗା ଫେଜ୍ ନୁହଁ ନା। କାହା ଘରେ ଦେଖୁନୁ ଲାଇନ୍ ନାହିଁ, ଏଇଟା ଜଳୁଛି ମାନେ ଏଇଟା ସୋଲାର। ଏଇ ଖୁଣ୍ଟି ବାଲାଟା ସୋଲାର, ଏଇ ଟାଇପ୍ର ଖୁଣ୍ଟିଟା ଏଇଟା। ବଟ୍ ସୋଲାରଟା କେଉଁଠି ଅଛି ଏଠି? ସେ ଲାଇଟ୍ର ଉପରଟାରେ? ହଁ, ଦିନରେ ଚାର୍ଜ ହେଇଛି। ଆଉ ନେଇକି ଚାଲ, ଆମର ବା ବହୁତ ସାରା ପାଣି ଦରକାର। କ'ଣ କରିବ? ହଁ, ପାଇପ୍ଟେ ବସିବା। ହୁଁ, ସେ ଉପରେ ତ ବସିପାରିବ, ଯେଉଁଠି ମଟରଟା ହେଇଛି ତାର ଉପରେ ବସିପାରିବ ନା ନାଇଁ ଭାଇ? ତେରି ହଁ, ଆଣିକି ଆସ। ସବୁଠୁ ସମସ୍ୟା ଆମର ପାଣି। ଚାଲ, ରାତି ଅଧରେ ନେଇ ନେଇ ଚାଲିଲୁ ଆମେ। ଆଉ ଆସ। ଏ ଭାଇ, ଏମିତି ଦିନ ବି ଦେଖିବାର ଥିଲା ଭାଇ ଭାକୁଳା। ଏମିତି ଦିନ କେଉଁଦିନ ହେଇନଥିଲା। ଆଉ ହଁ, ଏବେ ଆମେ ଜାଣିପାରୁଛୁ ଆମକୁ ପାଣି କେତେ ଦରକାର। ଏଥିରେ ପୁଣି ମୋର ରାତି ଅଧରେ ଅଛି ସୁଟ୍, ସେ ବି ବୁଲେଟ୍ରେ ସଟ୍। ମୋତେ ବୁଲେଟ୍ରେ ବି ସୁଟିଂ କରିବାକୁ ଯିବାକୁ ପଡ଼ିବ ରାତି 12ଟାରେ। ପୁଣି ସବୁ ସିନ୍ ଏମିତି ଅଛି କି ସୁନସାନ ହେଇଯାଇଛି ମାର୍କେଟଟା। ମୋତେ ବୁଲେଟ୍ ଚଲେଇକି ଯିବାର ଅଛି। ସେମାନେ କେଉଁଥିରେ ଗୋଟେ କ୍ୟାମେରାରେ ବସିବେ, ସ୍କୁଟିରେ କି କେଉଁଥିରେ, ସେଇଟା ନେବାର ଅଛି। ପୁଣି ଯାହା ହେବ ଆଉ। ଭାବୁନି କ'ଣ କରିପାରେ। ଧନ, ଖାଉଛୁ ନା ଖାଉନୁ ତୁ? ହଁ, ବହୁତ ସାରା ଭାଇ ଓ ଭଉଣୀମାନେ ଆମର ମୋତେ ମେସେଜ୍ କରିଛନ୍ତି ଆ ପାଇଁ, ଆକୁ ନେବା ପାଇଁ। ମୁଁ ଆକ୍ଚୁଆଲି କିଛି ମେସେଜ୍ ଦେଖିଛି, କିଛି ରିପ୍ଲାଏ ଦେଇଛି, ଆଉ କିଛି ରିପ୍ଲାଏ ଦେଇପାରିନି। ଆଜି ବ୍ୟସ୍ତ ସେ ସୁଟିଂ କାମରେ ବୋଲି। ମୁଁ କାଲି ସମସ୍ତଙ୍କୁ ରିପ୍ଲାଏ କରିବି ସିଓର। ଆଉ ପ୍ଲସ୍ ତା ସହିତ ମୁଁ ସେଇ ଇନଷ୍ଟାଗ୍ରାମ ହିଁ ବାଛିବି ଆକୁ ଆକ୍ଚୁଆଲି ଜେନୁଇନ୍ କିଏ ଭଲ ପାଉଛନ୍ତି ଆଉ କିଏ ନାହିଁ, କିଏ ଚାହୁଁଛନ୍ତି ନେବାକୁ, ସେଇ ଭିତରୁ ଜଣକୁ ଡିସାଇଡ଼୍ କରି। ମୋତେ ଯେହେତୁ ଆଜି ଟାଇମ୍ ହେଇନି, ସେଥିପାଇଁ ମୁଁ କହିପାରିଲିନି, କାରଣ ବହୁତ ବ୍ୟସ୍ତ ଆଜି, ନିଜ ବହୁତ ବ୍ୟସ୍ତ ଆଜି ପୁରା। ଦେଖ ଚାଲିଲେ।
क्यों कर रहा है इतना पचा पचा?
ଏବେ ପଚା ପଚା ସ୍ମେଲ୍। ପାଣି ଥାଏ ନା, ଆମେ ଧୋଇ ଦିଏ ସବୁଆଡ଼େ। ଡଗ୍ ଇଏ ଗୁଡ଼ା, ଟଏଲେଟ୍ ଗୁଡ଼ା ଭାରି ସ୍ମେଲ୍। କଷ୍ଟ୍ୟୁମ୍ ହେଇଗଲା ଚେଞ୍ଜ, ବାଇକ୍ ରାଇଡ଼ିଂ କଷ୍ଟ୍ୟୁମ୍ ଏଇଟା। ରାତି ଅଧରେ ଚଳିବ ଆମର କି ଝିଅ ପିଲା ଯେ ଆମକୁ କିଏ ଦେଖୁଛି? ଯାହା ଗୋଟେ ପିନ୍ଧିଦେଲେ ହେଲା। ସେ ମୋତେ କହୁଛନ୍ତି ଏଇଟା ପିନ୍ଧ, ସେଇଟା ପିନ୍ଧ, ସେଇଟା ପିନ୍ଧ। ମୋର ଯେଉଁଟା ହେଲେ ହେଲା ଭାଇ। ଭଗବାନ, ଏଠି ଲାଇଟ୍ କି ଦେଖିଲା ବେଳକୁ ଦେହ କ'ଣ ହେଇଯାଉଛି। ଆମ ଆଡ଼େ କିଛି ଲାଇଟ୍ ନାହିଁ, ଏଠି ଏତେ ଲାଇଟ୍। ବହୁତ ଦିନ ପରେ ମୁଁ ଏମିତି ରାସ୍ତା ଦେଖୁଛି, ନିଛାଟିଆ ରାସ୍ତା। ରାତି 12ଟାରେ ବହୁତ ଦିନ ପରେ ମୁଁ ଦେଖୁଛି ଏମିତି ନିଛାଟିଆ ରାସ୍ତା, ରାସ୍ତାରେ କେହି ନାହିଁ। ଦେଖ ତ, ରାତି ଅଧରେ ଆମ ସୁଟିଂରେ କିଏ ସାମିଲ ହେବାକୁ ଆସିଛନ୍ତି। ରାତି ହେଲାଣି 12ଟା 24। ଆସିଛନ୍ତି ଆମର ଗୁଚୁଲୁ ଗ୍ୟାଙ୍ଗର ସବୁ ଗୁଡ଼ାକ, କେହି ଆଉ ବାକି ନାହିଁ। ଆଜି ସିଏ ବି ସାମିଲ ହେଇଗଲା। ହଁ, ସେ ନାହିଁ, ସେଇ ମେଲ୍ଟା ନାହିଁ, ଆଉ ଇଏ ନାହିଁ। ଯେମିତି ଜାଣିଥିଲେ କି ମୁଁ ଆଜି ସୁଟିଂ କରିବାକୁ ଆସିବି, ସମସ୍ତେ ଅନେଇକି ବସିଛନ୍ତି। ଦେଖ ତ, ଆମର ସେ ପୁରୁଣା ପୁରୁଣା ଜୁ ପାଖରେ ସବୁ ଗୋଟେ ଗୋଟେ ଗ୍ରୁପ୍ ମୁଁ ତିଆରି କରିଥିଲି, ଯେଉଁ ଗ୍ରୁପ୍ରେ ଏତେ ସାରା ଥିଲେ। ଯାହା କୁହନ୍ତୁ, ସୁଟିଂଟା ବହୁତ କଷ୍ଟ, ବହୁତ କଷ୍ଟ ସୁଟିଂଟା, କିନ୍ତୁ ବହୁତ କଷ୍ଟ ଲିପ। ଯାହା କୁହ, ରାତି ଅଧରେ, ରାତି 1ଟାରେ ଇଏ ଗୋଟେ ଆମକୁ ଜୁଟିଛି ଯେ ଛାଡ଼ୁ ହିଁ ନାହିଁ। ସେ କୁଆଡ଼େ ଥିଲା କେଜାଣି, ମୁଁ ଜାଣିନି, ଆମକୁ ଜୁଟିଗଲା, ଆଉ ଛାଡ଼ୁନି। ଏବେ ହେଲାଣି ଟାଇମ୍ ରାତି ଠିକ୍ 1:05। ସବୁ କାମ ସାରିକି ଜଷ୍ଟ ଏବେ ପହଞ୍ଚୁ। ଲାଇନ୍ ତ ନାହିଁ ଛାଡ଼, ପାଣି ପିଇବା ପାଇଁ ବି ପାଣି ବୋଟଲ ନାହିଁ। କାଲି ଦିନଟା ବହୁତ ଟଫ୍ ହେବାକୁ ଯାଉଛି ଆମ ପାଇଁ, ମିନି ଜୁ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.